ରାତି ପାହିଲେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁ ଭାଇ ଭଉଣୀକି ସାଙ୍ଗରେ ଧରି ଜନ୍ମବେଦୀକୁ ଆସିବେ ଏବଂ ରଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ବଡ଼ଦାଣ୍ଡରେ ଚକ ମଧ୍ୟ ପ୍ରସ୍ତୁତ ହୋଇଛି। କେବଳ ଅପେକ୍ଷା, ମହାପ୍ରଭୁ ଭାଇ ଭଉଣୀ ଧରିକି ଜନ୍ମବେଦୀକୁ ଫେରିବେ। ଆମେ ସିଧାସଳଖ ଏଇଠି ଅଛୁ, ଜନ୍ମବେଦୀରେ ଅଛୁ, ଗୁଣ୍ଡିଚା ମନ୍ଦିର ନିକଟରେ ଅଛୁ। ସିଧାସଳଖ ଚିତ୍ର ଦେଖେଇବେ। ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରାଯାଇଛି ଗୁଣ୍ଡିଚା ମନ୍ଦିରକୁ ଏବଂ ଆଲୋକ ମାଳାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁସଜ୍ଜିତ କରାଯାଇଛି। ଭକ୍ତମାନେ ମଧ୍ୟ ବ୍ୟାକୁଳ ହୋଇପଡ଼ିଛନ୍ତି। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଆସିବେ, ସେଥି ନିମନ୍ତେ ସିଏ ସମ୍ପୂର୍ଣ୍ଣ ପାଣି ଓଳା ପ୍ରସ୍ତୁତ କରି ପାଣି ପକାଇ ସମ୍ପୂର୍ଣ୍ଣକୁ ଏହାକୁ ସଫା କରୁଛନ୍ତି। ନିଶ୍ଚିତ ଭାବେ ଆମେ କିଛି ଭକ୍ତମାନଙ୍କ ସହିତ ଆଲୋଚନା କରିବା। ଆମ ସହିତ କିଛି ଭକ୍ତ ଅଛନ୍ତି। सर, क्या कहेंगे? आपका नाम क्या है, क्या कहाँ से है?
सचिन, पूना से आया हूँ मैं।
क्या कहेंगे, आज कल विश्व प्रसिद्ध घोषा यात्रा है, आज आप यहाँ पे जो सफाई कर रहे हैं, क्यों ये?
एक्चुअली ठाकुर जी अपने बड़े भाई बलभद्र, हाँ, और मैया सुभद्रा के साथ यहाँ आने वाले हैं, पधारने वाले हैं। तो उनके आगमन में हम ये पूरी जगह जो है गुंडीचा, उनको स्वच्छ कर रहे हैं। और इस स्वच्छ करने से हमको क्या लाभ मिलता है? हमारा हृदय की शुद्धि होती है। हमारा हृदय जो बहुत मल मूल से भरा हुआ है, उसकी सफाई होती है। इसलिए हम बहुत उत्साह से ये करते हैं।
इतना दूर से आए हैं कार फेस्टिवल देखने के लिए, कितना मन में उत्साह है?
बहुत उत्साह है। 2 साल के बाद आ रहे हैं हम, इसलिए ज़्यादा उत्साह है। हम लास्ट 15 साल से आ रहे हैं, लेकिन ये 2 साल का ब्रेक हमको पसंद नहीं आया। इसलिए ये टाइम जब रथ यात्रा का अनाउंसमेंट हुआ तो हमें बहुत खुशी हुई। तो सब परिवार हम सब आज आए हैं यहाँ पे।
ନିଶ୍ଚିତ ଭାବେ ଭକ୍ତଙ୍କ ମନରେ ମଧ୍ୟ ବହୁତ ଆନନ୍ଦ ଅଛି। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ବିରାଜମାନ କରିବେ, ମହାପ୍ରଭୁ ଭାଇ ଭଉଣୀ ଧରିକି ରତ୍ନବେଦୀରୁ ଜନ୍ମବେଦୀକୁ ଫେରିବେ। ନିଶ୍ଚିତ ଭାବେ ଏହା ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, କାରଣ ଭକ୍ତମାନଙ୍କ ମନରେ ଏକ ଖୁସିର ମାହୋଲ, ଏହା ହେଉଛି ଭକ୍ତିର ମାହୋଲ। କାରଣ ମହାପ୍ରଭୁଙ୍କୁ ଯେହେତୁ ସେ ଜନ୍ମବେଦୀକୁ ଆସିବେ, ସେଥି ନିମନ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ କରୁଛନ୍ତି, ସମ୍ପୂର୍ଣ୍ଣ ପାଣି ଢାଳି ଏବଂ ସିଏ ମଧ୍ୟ ସମ୍ପୂର୍ଣ୍ଣ ସଫାସୁତୁରା କରୁଛନ୍ତି। କାରଣ ମହାପ୍ରଭୁ ଏଇଠି ବିରାଜମାନ କରିବେ, ଆଡ଼ ମଣ୍ଡପରେ ଭକ୍ତମାନଙ୍କୁ ଦର୍ଶନ କରିବେ। କାରଣ ସେପଟେ ଯଦି ଦେଖିବା, ଆଜି ସମ୍ପୂର୍ଣ୍ଣ ତିନି ରଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଖାଲି ରାତି ପାହିଲେ ଅପେକ୍ଷା, କେବଳ ଭକ୍ତମାନଙ୍କ ସହିତ କିପରି ମହାପ୍ରଭୁ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଆସି ନିଜ ଜନ୍ମବେଦୀକୁ ଆସିବେ। ଭକ୍ତମାନେ ମଧ୍ୟ ଚାହିଁ ରହିଛନ୍ତି, କାରଣ ଆଜିଠୁ ମଧ୍ୟ ଭକ୍ତମାନଙ୍କ ସମାଗମ ଦେଖାଦେଲାଣି। ଏକ ଭକ୍ତିମୟ ମଧ୍ୟ ପରିବେଶ ସୃଷ୍ଟି ହେଉଛି ସମ୍ପୂର୍ଣ୍ଣ ପୁରୀ ସହରରେ ବଡ଼ଦାଣ୍ଡରେ। କାରଣ ବ୍ୟାକୁଳ ହୋଇ ଉଠୁଛନ୍ତି, କାରଣ 2 ବର୍ଷ ହେଲା ଲୋକମାନେ, ଭକ୍ତମାନେ ମହାପ୍ରଭୁଙ୍କୁ ରଥଯାତ୍ରାରେ ସ୍ୱଚକ୍ଷୁ ଦେଖିପାରୁନଥିଲେ। କାରଣ ସେଇ 2 ବର୍ଷ ପରେ ସେ ଯେଉଁ ତାଙ୍କର ଆସିଛି, ଯେଉଁ ମହାପ୍ରଭୁଙ୍କୁ ସ୍ୱଚକ୍ଷୁରେ ଦେଖିବେ, କାରଣ ହଜାର ହଜାର ଭକ୍ତ ମଧ୍ୟ ଛୁଟି ଆସିଲେଣି ପୁରୀ ସହରକୁ ଏବଂ ଗୁଣ୍ଡିଚା ମଧ୍ୟରେ ମଧ୍ୟ ଏହାକୁ ମଧ୍ୟ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବେ କରାଯାଇଛି। କେବଳ ଅପେକ୍ଷା, ମହାପ୍ରଭୁ ରଥାରୂଢ଼ ହୋଇ ଜନ୍ମବେଦୀକୁ ଆସିବେ। ପୁରୀରୁ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।